ଆଜି ଆମ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ସବ୍ କମିଟି ୱାନ୍ର ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ପାଖାପାଖି 10ଟି ପାରା ଥିଲା। ସେଥିରେ ଅନେକ ପାରା ଗୁଡ଼ିକ ଆମେ ଆଜି ଦେଖିଲୁ ଯେ ଯେଉଁ ଖଣି ଲେସିମାନେ ଯେଉଁମାନେ ଅନିୟମିତତା କରୁଛନ୍ତି, ଇଲିଗାଲ ମାଇନିଂ ଅପରେସନ୍ କରୁଛନ୍ତି ଏବଂ ସେଥିରେ ସେମାନେ ଆବଶ୍ୟକୀୟ ଯେଉଁ ଆପଣ ସେମାନଙ୍କ ଉପରେ ଯେଉଁ ଫାଇନ୍ କରାଯାଉଛି ଏବଂ ତାହାର ଅର୍ଥ ସେମାନେ ପୈଠ କରିବା କଥା ଆମ ଡିପାର୍ଟମେଣ୍ଟ ପାଖରେ। ଡିପାର୍ଟମେଣ୍ଟ ଯେତେବେଳେ ସେମାନଙ୍କୁ ପଇସା ମାଗିବା ପାଇଁ ଯାଉଛି, ସେମାନେ ପଇସାକୁ ନ ଦେଇକରି ଆର୍ଏ ପାଖକୁ ପଳାଉଛନ୍ତି, କେନ୍ଦ୍ର ନିକଟକୁ, ଏବଂ ସେଠି ସେମାନେ ତାକୁ ଷ୍ଟେ କରିଦେଉଛନ୍ତି। ଷ୍ଟେ କଲା ପରେ ରାଜ୍ୟ ସରକାରଙ୍କର ଏବଂ ସମ୍ପୃକ୍ତ ବିଭାଗର, ଷ୍ଟିଲ୍ ଆଣ୍ଡ ମାଇନ୍ସର ତାଙ୍କର ବଡ଼ ଭୂମିକା ଅଛି ଯେ ସେଇ ଆର୍ଏ ପାଖରେ ଯେଉଁ ଷ୍ଟେ ରହୁଛି, ତାକୁ ଭେକେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ତରଫରୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ଓକିଲ ହିସାବରେ, ତାଙ୍କ ତରଫରୁ ସେଠି ଷ୍ଟେ ଭେକେଣ୍ଟ କରିବା ପାଇଁ ସେମାନେ ଉଚିତ ଆବଶ୍ୟକୀୟ ପଦକ୍ଷେପ ଯଥା ସମୟରେ ନେବା କଥା। ଏଥିରେ ଯାହା ଦେଖାଯାଉଛି, ଆଜି କିଛି କେସ୍ ଥିଲା। ଏ କେସ୍ ଗୁଡ଼ିକ 2015 ମସିହାର, ଦୀର୍ଘ 8 ବର୍ଷ ହେଲାଣି ଡିପାର୍ଟମେଣ୍ଟ ତରଫରୁ ଷ୍ଟେ ଭେକେଣ୍ଟ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆଡ଼ଭୋକେଟ୍ ନିଯୁକ୍ତି ଦେବା କଥା ଷ୍ଟେ ଭେକେଣ୍ଟ କରିବା ପାଇଁ, ତାକୁ କୌଣସି ପଦକ୍ଷେପ ନେବାର କୌଣସି ରିପୋର୍ଟ ଆଜି ଦାଖଲ କରିପାରିଲେ ନାହିଁ। ଏଥିରୁ ଯାହା ଜଣାପଡ଼ୁଛି ଯେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ସେ ଆଇରନ୍ ଓର୍ ମାଇନ୍ସ କୁହନ୍ତୁ, ମାଙ୍ଗାନିଜ୍ କୁହନ୍ତୁ ଏବଂ ଆଜିର ଯେଉଁ କୋଇଲା ଖଣି ଉପରେ କେସ୍ କଥା କୁହନ୍ତୁ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଡିପାର୍ଟମେଣ୍ଟ ହଜାର ହଜାର କୋଟି ଟଙ୍କା ପଡ଼ି ରହୁଛି, ଏ କେସ୍ ଗୁଡ଼ିକ ରିକଭରି କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଉନାହାନ୍ତି। ଅର୍ଥାତ୍ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ଗୋଟିଏ ପ୍ରକାରର ସାଇଲେଣ୍ଟ କିମ୍ବା ଡିଫଙ୍କ୍ଟ ହେଇଯାଇଛନ୍ତି। ଆଉ ସେ କାରଣରୁ ଆଜି ପିଏସି ରିଭ୍ୟୁ କଲା ପରେ ସମସ୍ତ ତଥ୍ୟ ବାହାରିଛି ଏବଂ ପିଏସି ଆଜି ତାକୁ ନିର୍ଦ୍ଦେଶ ଦେଇଛି ଆଜି ଡିପାର୍ଟମେଣ୍ଟକୁ ଯେ ଆସନ୍ତା 15 ତାରିଖ, 15 ଦିନ ଭିତରେ ଇଏ ସମସ୍ତ ତଥ୍ୟ ଗୁଡ଼ିକର ରିପୋର୍ଟ ଗୁଡ଼ିକ, ଷ୍ଟାଟସ୍ ପୋଜିସନ୍ କ'ଣ ଅଛି ରିପୋର୍ଟ ଦେବେ ଏବଂ ଆବଶ୍ୟକୀୟ ପଦକ୍ଷେପ ଡିପାର୍ଟମେଣ୍ଟ କ'ଣ ନେଇଛନ୍ତି ତାହା ତୁରନ୍ତ ଜଣାଇବା ପାଇଁ। ଆଉ ଏହା ଯଦି ନ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପିଏସି ତାହାର ନିୟମ ଅନୁସାରେ ଆବଶ୍ୟକୀୟ ପଦକ୍ଷେପ ସରକାର ଉପରେ ନେବେ। ଏଥିରୁ ଯାହା ଜଣାପଡ଼ୁଛି, ଯେହେତୁ ଡିପାର୍ଟମେଣ୍ଟ ରିକଭରି କରିବା ପାଇଁ, ରିଅଲାଇଜ୍ କରିବା ପାଇଁ କୌଣସି ପ୍ରକାରର ତାଙ୍କର ଡିପାର୍ଟମେଣ୍ଟାଲି ପଦକ୍ଷେପ ନେଉନାହାନ୍ତି, ଏଥିରେ ଯାହା ଲାଗୁଛି ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟିଏ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ନହେଲେ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ପରୋକ୍ଷ ଭାବରେ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଏହାକୁ ବାରମ୍ବାର ଷ୍ଟେ ଭେକେଣ୍ଟ କରିବା ପାଇଁ ଚାହୁଁନାହାନ୍ତି ବା ଡିପାର୍ଟମେଣ୍ଟ ବି ଚାହୁଁନାହିଁ।